ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଶତକଡ଼ା ଲାଭ କ୍ଷତି ସମ୍ବନ୍ଧୀୟ କିଛି ଗୁରୁତ୍ୱ ପ୍ରଶ୍ନର ସରଳ ସମାଧାନ। ପ୍ରଥମ ପ୍ରଶ୍ନ, ଗୋଟିଏ ଜିନିଷର କ୍ରୟ ମୂଲ୍ୟ 1600 ଟଙ୍କା, ଏହାକୁ 2000 ଟଙ୍କାରେ ବିକ୍ରି କଲେ କେତେ ପ୍ରତିଶତ ଲାଭ ହେବ? ପିଲେ, ଏଠି ଦେଲା ଆମକୁ କିଣା ଦାମ 1600 ଟଙ୍କା, ବିକ୍ରି ଦାମ ଦେଲା 2000 ଟଙ୍କା। ତ ଏଠି ଲାଭ ହୋଇଛି, ଯେହେତୁ ବିକ୍ରି ମୂଲ୍ୟ ଅଧିକ, ଲାଭ ହୋଇଛି ପିଲେ 2000 ମାଇନସ୍ 1600 ସମାନ 400 ଟଙ୍କା। ତ ଆମକୁ ଲାଭର ପ୍ରତିଶତ ନିର୍ଣ୍ଣୟ କରିବାର ଅଛି। ତେଣୁ ଶତକଡ଼ା ଲାଭ ହେଇଯିବ ପିଲେ ଲାଭ ଗୁଣନ 100, ଅର୍ଥାତ୍ ଲାଭ ହେଇଛି 400 ଗୁଣନ 100 ବିଭକ୍ତକ କିଣା ଦାମ। କିଣା ଦାମ ହେଇଛି ପିଲେ କେତେ? 1600 ଟଙ୍କା। 0 0 0 0 କଟିଯାଇଛି। 4 ଚଉକୁ 16, 100କୁ 4ରେ ହରିଲେ ହେବ 25%, ଅର୍ଥାତ୍ ତା'ର 25 ଶତକଡ଼ା ଲାଭ ହେଇଛି। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଗୋଟିଏ ଜିନିଷକୁ 1200 ଟଙ୍କାରେ ବିକ୍ରି କରିବାରୁ 25 ଶତକଡ଼ା ଲାଭ ହେଲା, ତେବେ ଜିନିଷର କ୍ରୟ ମୂଲ୍ୟ କେତେ? ପିଲେ, ଏଠି 25 ଶତକଡ଼ା ଯେଉଁ ଲାଭ ହୋଇଛି, 25 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲେ ହେବ କ'ଣ? 25 divided by 100 equal to 1/4। ଅର୍ଥାତ୍ ଭଗ୍ନାଂଶରୁ ଜଣାପଡ଼ୁଛି, ଚାରି ଭାଗ ଯଦି କିଣିଛି, ଏକ ଭାଗ ଲାଭ ହୋଇଛି, ଅର୍ଥାତ୍ ବିକ୍ରି ହେବ କେତେ? ପାଞ୍ଚ ଭାଗ। କ୍ରୟ ମୂଲ୍ୟ ହେଲା ମନେକର ଚାରି ଭାଗ, ଲାଭ ହୋଇଛି ଏକ ଭାଗ, ଅର୍ଥାତ୍ ବିକ୍ରି ହେଇଯିବ ପାଞ୍ଚ ଭାଗ। ପ୍ରଶ୍ନରେ ଆମକୁ ଦେଇଛି 1200 ଟଙ୍କା ବିକ୍ରି ମୂଲ୍ୟ, ଅର୍ଥାତ୍ ପାଞ୍ଚ ଭାଗକୁ, ଯେହେତୁ ବିକ୍ରି ମୂଲ୍ୟ ପାଞ୍ଚ ଭାଗ, ପାଞ୍ଚ ଭାଗକୁ ହେବ 1200 ଟଙ୍କା। ଏକ ଭାଗକୁ ଆସିବ କେତେ ପିଲେ? 1200 ହରଣ 5 ସମାନ ଆସିଯିବ 240 ଟଙ୍କା। କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। କ୍ରୟ ମୂଲ୍ୟ ହେଉଛି ଚାରି ଭାଗ, ଚାରି ଭାଗକୁ 240 ଗୁଣନ 4 ସମାନ 960 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 3 କହିଲା, ଗୋଟିଏ ଜିନିଷକୁ 600 ଟଙ୍କାରେ ବିକ୍ରି କରିବାରୁ 25 ଶତକଡ଼ା କ୍ଷତି ହେଲା, ତେବେ ଜିନିଷର କ୍ରୟ ମୂଲ୍ୟ କେତେ? ପିଲେ, ଏଠି 25 ଶତକଡ଼ାକୁ ଭଗ୍ନାଂଶରେ କରିଲେ କେତେ ଆସିବ? 25 by 100 equal to 1/4। ଏଠି କ୍ରୟ ମୂଲ୍ୟ ଚାରି ଭାଗ, ଯେହେତୁ ଏଠି କ୍ଷତି ହେଇଛି ପିଲେ, ଚାରି ଭାଗରୁ ଏକ ଭାଗ କ୍ଷତି ହୋଇଛି, ତେଣୁ ବିକ୍ରି ମୂଲ୍ୟ ହେଇଯିବ ତିନି ଭାଗ। କ୍ରୟ ମୂଲ୍ୟଟା ସବୁବେଳେ ହର ମନେ ରଖ। କ୍ରୟ ମୂଲ୍ୟଟା ହେଲା ଚାରି ଭାଗ, ବିକ୍ରି ମୂଲ୍ୟ ହେଇଯିବ ପିଲେ ତିନି ଭାଗ। ଚାରିରେ ଏକ ଫେଡ଼ିଦେବା, କାରଣ ଏଠି କ୍ଷତି ହୋଇଛି। ବର୍ତ୍ତମାନ ପ୍ରଶ୍ନକୁ ଯିବା ଯେ 600 ଟଙ୍କା ବିକ୍ରି ଦାମ ଦେଇଛି, ଅର୍ଥାତ୍ ତିନି ଭାଗକୁ 600 ଟଙ୍କା। ଯେହେତୁ ବିକ୍ରି ଦାମ ହେଉଛି ତିନି ଭାଗ, ତିନି ଭାଗକୁ 600 ଟଙ୍କା। ଏକ ଭାଗକୁ ଆସିବ ପିଲେ 600 ହରଣ 3 ସମାନ କେତେ ଆସିବ? 200 ଟଙ୍କା। କ୍ରୟ ମୂଲ୍ୟ ହେଇଯିବ ଚାରି ଭାଗ, ଚାରି ଭାଗକୁ ଆସିବ ପିଲେ 200 ଗୁଣନ 4 ସମାନ 800 ଟଙ୍କା। ତେଣୁ କ୍ରୟ ମୂଲ୍ୟ ହେଇଯିବ 800 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4, ପାଞ୍ଚଟି କମଲାକୁ 2 ଟଙ୍କାରେ କିଣି ଟଙ୍କାରେ ଦୁଇଟି କମଲା ବିକ୍ରି କଲେ କେତେ ପ୍ରତିଶତ ଲାଭ ହେବ? ଏଠି ପିଲେ ଦେଲେ କିଣା ଦାମ କ'ଣ ଦେଲା ଆମକୁ? କ୍ରୟ ମୂଲ୍ୟ ଦେଲା ପାଞ୍ଚଟି କମଲାକୁ 2 ଟଙ୍କାରେ, ଅର୍ଥାତ୍ ମୁଁ କମଲା ସଂଖ୍ୟାକୁ ପ୍ରଥମେ ଲେଖିଲି ପାଞ୍ଚ, ପାଞ୍ଚଟି କମଲାକୁ 2 ଟଙ୍କା। ବିକ୍ରିରେ କ'ଣ ଅଛି ପିଲେ ଦେଖ, ଟଙ୍କାରେ ଦୁଇଟି କମଲା ବିକ୍ରି କରିଛି, ଅର୍ଥାତ୍ ଦୁଇଟି କମଲାକୁ 1 ଟଙ୍କା ବିକିଛି। ପ୍ରଥମେ କମଲା ସଂଖ୍ୟା, ତାପରେ ତା'ର ମୂଲ୍ୟ, ଏଟାକୁ ଧ୍ୟାନ ଦେବ। ବର୍ତ୍ତମାନ ଆମେ କମଲା ସଂଖ୍ୟାକୁ କ'ଣ କରିବା? ସମାନ କରିବା। ପାଞ୍ଚ ଆଉ ଦୁଇର ଲସାଗୁ କେତେ ହେଇଯିବ ପିଲେ? 10, 10। ତ ପାଞ୍ଚ ଦୁଗୁଣେ 10 ଆସିଲା, ଦୁଇ ଦୁଗୁଣା ଚାରି। ଯେହେତୁ ପାଞ୍ଚଟି କମଲାର କିଣା ଦାମ ଯଦି 2 ଟଙ୍କା, 10ଟି କମଲାର କିଣା ଦାମ ହେଇଯିବ 4 ଟଙ୍କା। ସେଭଳି ବିକ୍ରିରେ କ'ଣ ଅଛି? ଦୁଇଟି କମଲାର ବିକ୍ରି ଦାମ ଯଦି 1 ଟଙ୍କା ହେଲା, 10ଟି କମଲାର ବିକ୍ରି ଦାମ ହେଇଯିବ 5 ଟଙ୍କା। ବର୍ତ୍ତମାନ ଦେଖ ପିଲେ, କିଣିଛି ଚାରି, ବିକିଛି ପାଞ୍ଚ। ଆମେ କମଲା ସଂଖ୍ୟା ସମାନ କରିସାରିଲା ପରେ ଜଣାପଡ଼ିଯାଉଛି। ତ ଲାଭ ପ୍ରତିଶତ ନିର୍ଣ୍ଣୟ କରିବାର ଅଛି। ଲାଭ ହେଇଛି କେତେ? 1 ଗୁଣନ 100 ବିଭକ୍ତ ଆସିଯିବ ପିଲେ କିଣା ଦାମ 4 100କୁ 4ରେ ହରିଲେ ଆସିବ 25%, ଅର୍ଥାତ୍ ତା'ର 25 ଶତକଡ଼ା ଲାଭ ହେବ। ନମ୍ବର 5କୁ ଯିବା। 25ଟି କଲମର କ୍ରୟ ମୂଲ୍ୟ ଯେତେ, 20ଟି କଲମର ବିକ୍ରି ମୂଲ୍ୟ ସେତେ, ତେବେ ପ୍ରତି କଲମର ବିକ୍ରିରେ ଶତକଡ଼ା ଲାଭ କେତେ? ପିଲେ, ଏଠି ଆମକୁ ସେଭଳି ପ୍ରଶ୍ନ ହିଁ ଅଛି। 25ଟି କଲମର କ୍ରୟ ମୂଲ୍ୟ ଯେତେ, ଯେତେ ଅର୍ଥାତ୍ ମୁଁ ମନେକର 1 ଟଙ୍କା ନେଇଯାଉଛି। ବିକ୍ରିରେ କ'ଣ ଅଛି ପିଲେ? 20ଟି କଲମର ବିକ୍ରି ମୂଲ୍ୟ ମଧ୍ୟ ସେତେ, ଅର୍ଥାତ୍ 20ଟି କଲମର ବିକ୍ରି ମୂଲ୍ୟ ମଧ୍ୟ 1 ଟଙ୍କା ନେଇଯାଉଛି। ବର୍ତ୍ତମାନ କ'ଣ କରିବା ପିଲେ? ଏ କଲମ ସଂଖ୍ୟାକୁ ଆମେ ସମାନ କରିବା। 25 ଆଉ 20ର ଲସାଗୁ ହେଇଯିବ 100। ଏଠି ବି ଲେଖିଲି 100। ତ 25ଟି କଲମର କ୍ରୟ ମୂଲ୍ୟ ଯଦି 1 ଟଙ୍କା ହେଲା, 100ଟି କଲମର କ୍ରୟ ମୂଲ୍ୟ ହେଇଯିବ ପିଲେ 4 ଟଙ୍କା। ସେଭଳି 20ଟି କଲମର ବିକ୍ରି ମୂଲ୍ୟ 1 ଟଙ୍କା, ତ 100ଟି କଲମର ବିକ୍ରି ମୂଲ୍ୟ ହେଇଯିବ 5 ଟଙ୍କା। ବର୍ତ୍ତମାନ ଜଣାପଡ଼ିଯାଉଛି ପିଲେ, ଲାଭ ପ୍ରତିଶତ ଆମକୁ ନିର୍ଣ୍ଣୟ କରିବାର ଅଛି। ଲାଭ ହେଲା 1 ଟଙ୍କା ଗୁଣନ 100 ବିଭକ୍ତକ କିଣା ଦାମ ପାଖରେ ଲେଖିବା 4। 100କୁ 4ରେ ହରିଲେ କେତେ ହେବ ପିଲେ? ସେଇ 25% ହିଁ ଲାଭ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 6। ଡଜନକୁ 15 ଟଙ୍କାରେ ପେନସିଲ୍ କିଣି ଗୋଟିକୁ 1 ଟଙ୍କାରେ ବିକ୍ରି କଲେ କେତେ ପ୍ରତିଶତ କ୍ଷତି ହେବ? ପିଲେ, ଏଇଠି ଡଜନ କହିଲା, ଡଜନ କହିଲା ଅର୍ଥାତ୍ 12ଟି। 12ଟି ପେନସିଲ୍ର କିଣା ଦାମ ହେଲା 15 ଟଙ୍କା। ସେଭଳି ବିକ୍ରି ଆଡ଼େ କ'ଣ କରିଛି? ଗୋଟିକୁ 1 ଟଙ୍କାରେ ବିକ୍ରି କରିଛି, ଅର୍ଥାତ୍ ଏକଟିକୁ 1 ଟଙ୍କା। ବର୍ତ୍ତମାନ ଏଇ 12 ଆଉ 1ର ଲସାଗୁ ନେଇଗଲେ କେତେ ହେଇଯିବ ପିଲେ? 12 ହିଁ ହେବ। ତ 12ଟି କଲମର 15 ଟଙ୍କା, ତ 12ଟି କଲମର 15 ଟଙ୍କା ହିଁ କ୍ରୟ ମୂଲ୍ୟ ଆସିବ। ସେଭଳି ଏକଟି କଲମର ବିକ୍ରି ଦାମ 1 ଟଙ୍କା, ତ 12ଟି କଲମର ବିକ୍ରି ଦାମ କେତେ ଟଙ୍କା ହେବ ବୋଲେ? 12 ଟଙ୍କା ହିଁ ହେବ। ଅର୍ଥାତ୍ ଏଇଠିରୁ ଜଣାପଡ଼ୁଛି, 15 ଟଙ୍କାରେ କିଣିଛି 12ଟିକୁ, 12ଟିକୁ ବିକିଛି 12 ଟଙ୍କା, ମାନେ ଏଠି କ୍ଷତି ହେଇଛି ପିଲେ, ତା'ର କ୍ଷତି ହେଇଛି 3 ଟଙ୍କା। ଆମକୁ ପ୍ରତିଶତ କ୍ଷତି ନିର୍ଣ୍ଣୟ କରିବାର ଅଛି। ତ ଶତକଡ଼ା କ୍ଷତି ହେଇଯିବ କ୍ଷତି ଗୁଣନ 100, ଅର୍ଥାତ୍ 3 ଗୁଣନ 100 ବିଭକ୍ତ କିଣା ଦାମ ପାଖରେ ଲେଖିବି 15, 3 ପଞ୍ଚାକୁ 15, 100କୁ 5ରେ ହରିଲେ ଆସିବ ପିଲେ 20%, ତା'ର 20% କ୍ଷତି ହେବ। ନମ୍ବର 7କୁ ଯିବା। ଗୋଟିଏ ଟିଭିକୁ 2000 ଟଙ୍କାରେ କିଣି ତା ଉପରେ ମରାମତି ପାଇଁ 400 ଟଙ୍କା ଖର୍ଚ୍ଚ କରାଗଲା। ଯଦି ଏହାକୁ 3000 ଟଙ୍କାରେ ବିକ୍ରି କରାଯାଏ, ତେବେ କେତେ ପ୍ରତିଶତ ଲାଭ ହେବ? ପିଲାମାନେ, ଏଠି ଧ୍ୟାନ ଦିଅ। ଟିଭିଟିକୁ କିଣିଛି 2000 ଟଙ୍କାରେ ଆଉ 400 ଟଙ୍କା ମରାମତି ଖର୍ଚ୍ଚ କରିଛି, ଅର୍ଥାତ୍ ତା'ର ମୋଟ କେତେ ଖର୍ଚ୍ଚ ହୋଇଛି? ମୋଟ ହୋଇଛି ତା'ର 2400 ଟଙ୍କା, ଅର୍ଥାତ୍ 2400 ଟଙ୍କା ତା'ର ଖର୍ଚ୍ଚ ହୋଇଛି। ତାକୁ ବିକ୍ରି କରିଛି ପିଲେ କେତେ ଟଙ୍କାରେ? 3000 ଟଙ୍କାରେ। 3000 ଟଙ୍କାରେ ବିକ୍ରି କରିଛି, ଅର୍ଥାତ୍ ତା'ର ଲାଭ ହିଁ ହେବ। ଯେହେତୁ କିଣା ଦାମ 2400 ଟଙ୍କା ଅଛି, ଲାଭ ହେଇଯିବ ପିଲେ କେତେ? 3000 ମାଇନସ୍ 2400 ସମାନ 600 ଆସିଲା। ଆମକୁ ଲାଭ ପ୍ରତିଶତ ନିର୍ଣ୍ଣୟ କରିବାର ଅଛି। ତ ଲାଭ ପ୍ରତିଶତ କେତେ ହେଇଯିବ ବୋଲେ, ଲାଭ ହେଲା 600 ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ କେତେ ହେଇଯିବ? 2400 ଟଙ୍କା ତା'ର କ୍ରୟ ମୂଲ୍ୟ ହେଇଯିବ। 600, 4କୁ 2400 ହେଲା, 100କୁ 4ରେ ହରିଲେ ହେବ ପିଲେ କେତେ? 25%, ଅର୍ଥାତ୍ ତା'ର 25% ଲାଭ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 8 କହିଲା, ଜଣେ ବେପାରୀ ପ୍ରଥମ ଦିନ 20 ଶତକଡ଼ା ଲାଭ କଲା, ତା ପରଦିନ 20 ଶତକଡ଼ା ଲାଭ କଲା, ତେବେ 2 ଦିନରେ କେତେ ଶତକଡ଼ା ଲାଭ କଲା? ପିଲାମାନେ, ମନେକର ତା'ର ପ୍ରଥମେ ତା'ର ମୂଲ୍ୟ ଥିଲା 100 ଟଙ୍କା। 100 ଟଙ୍କାରେ 20 ଶତକଡ଼ା ଲାଭ କରିଛି, ଅର୍ଥାତ୍ ଦ୍ୱିତୀୟ ଦିନ ତା'ର କେତେ ଟଙ୍କା ହେଲା? ଦ୍ୱିତୀୟ ଦିନ ହେଇଗଲା ପିଲେ 100 ଯୋଗ 20 ସମାନ କେତେ ହେଲା? 120 ଟଙ୍କା ହେଲା। ତା ପରଦିନ 20 ଶତକଡ଼ା ଲାଭ କଲା, ଅର୍ଥାତ୍ 120ର 20 ଶତକଡ଼ା ବାହାର କରିବା। 120 ଗୁଣନ 20 ବିଭକ୍ତକ 100 ସମାନ 24 ଲାଭ କରିଛି, ଅର୍ଥାତ୍ ତା'ର ମୂଲ୍ୟ କେତେ ଥିଲା? 120, ମାନେ 2 ଦିନ ଶେଷରେ ତା'ର ଟଙ୍କା ହେଇଗଲା କେତେ? 120 ଯୋଗ 24 ସମାନ 144 ଟଙ୍କା। ଅର୍ଥାତ୍ ଏଇଠି ତା'ର ଲାଭ ପ୍ରତିଶତ କେତେ ହେବ ପିଲେ? ତା'ର 100 ଟଙ୍କା ଥିଲା, ସେ ଟଙ୍କାଟି 144 ଟଙ୍କା ହେଲା, ଅର୍ଥାତ୍ ତା'ର ଲାଭ ପ୍ରତିଶତ ହେଇଗଲା ପିଲେ କେତେ? 44% ହେବ। ଏହାକୁ ଆମେ ସର୍ଟରେ ମଧ୍ୟ କରିପାରିବା।
ଦେଖ ପିଲେ, କ'ଣ କରିବା ଆମେ? ଦେଖ, ଯେଉଁ 20% ଲାଭ ହେଇଛି, ଆମେ 100 ଯୋଗ 20 କରିବା। 100 ଯୋଗ 20 ଗୁଣନ, ପରଦିନ ମଧ୍ୟ 20% ଲାଭ କରିଛି, 100 ଗୁଣନ 100 ଯୋଗ 20 କରିବା। ଦୁଇଥର ଲାଭ ହେଇଛି, ବିଭକ୍ତକ 100 ଗୁଣନ 100। ବର୍ତ୍ତମାନ କରିବା କ'ଣ? 120 ଗୁଣନ 120 ବିଭକ୍ତକ 100 ଗୁଣନ 100। 0 0 0 0 କଟିଗଲା। 12 ଗୁଣନ 12କୁ କେତେ କରିବା ପିଲେ? 144 ବିଭକ୍ତକ 100। ଅର୍ଥାତ୍ 100 ଟଙ୍କାରୁ ତା'ର କେତେ ଟଙ୍କା ହେଲା? 144 ଟଙ୍କା ହେଲା। ଅର୍ଥାତ୍ ତା'ର ଲାଭ ହେଲା କେତେ ପରସେଣ୍ଟ? 44%। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ସାଇକେଲର କ୍ରୟ ମୂଲ୍ୟରେ 20% ହ୍ରାସ କରି 20% ବୃଦ୍ଧିରେ ବିକ୍ରି କଲେ କେତେ ପ୍ରତିଶତ ଲାଭ ବା କ୍ଷତି ହେବ? ହେଲେ ଏଠି ଆମ ହ୍ରାସ କରିଦେଲା, ଅର୍ଥାତ୍ 100 ମାଇନସ୍ କେତେ କରିବା? 20 ଇଣ୍ଟୁ 20% ବୃଦ୍ଧି, ଅର୍ଥାତ୍ କେତେ କରିବା? 100 plus 20 divided by 100 into 100, that equal to କେତେ ହେବ ବୋଲେ? 80 into 120 by 100 into 100। 0 0 0 0 କଟିଗଲା। ଇକ୍ୱାଲ୍ ଟୁ ଆସିଲା ବେଳେ କେତେ? 12 ଅଷ୍ଟାକୁ 96 ବିଭକ୍ତକ 100। ମାନେ 100ରୁ ତା'ର 96 ଟଙ୍କା ହେଲା। ଅର୍ଥାତ୍ କ'ଣ ହେଲା? ତା'ର 4% କ୍ଷତି ହେଲା ପିଲେ। 100ରୁ 96 ହେଲା, 96% ହେଲା। 100ରୁ 96, ଅର୍ଥାତ୍ ତା'ର 4% କ'ଣ ହେଇଯିବ? କ୍ଷତି ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 10। ଜଣେ ଦୋକାନୀ ଏକ ଶାଢ଼ୀରେ 60% ଅଧିକ କରି ଦାମ ଲେଖିଲା। ବିକ୍ରି ବେଳେ ଲିଖିତ ମୂଲ୍ୟରୁ 25% ରିହାତି ଦେଲେ କେତେ ପ୍ରତିଶତ ଲାଭ ହେବ? ପିଲାମାନେ, ମନେକର ସେ ଶାଢ଼ୀଟିର କିଣା ଦାମ 100 ଟଙ୍କା ହେଲା। ସେ 60% ଅଧିକ କରି ଦାମ ଲେଖିଲା, ଅର୍ଥାତ୍ ଲିଖିତ ମୂଲ୍ୟ କେତେ ହେଲା ପିଲେ? 160 ଟଙ୍କା। ଯେହେତୁ 60% ଅଧିକ କରି ଲେଖିଛି, ବିକ୍ରି ବେଳେ ଲିଖିତ ମୂଲ୍ୟରୁ 25% ସେ ରିହାତି ବା ଡିସକାଉଣ୍ଟ ଦେଇଛି। କେତେ ଶତକଡ଼ା ଡିସକାଉଣ୍ଟ ଦେଇଛି? 25% ଡିସକାଉଣ୍ଟ ଦେଇଛି ପିଲେ। ତ ରିହାତି କେତେ ଦେଲା? 160ର 25%, ଅର୍ଥାତ୍ 25 divided by 100। 25 ଚଉକୁ 100, 160କୁ 4ରେ ହରିଲେ ହେବ 40 ଟଙ୍କା ସେ ଡିସକାଉଣ୍ଟ ଦେଇଛି। ଅର୍ଥାତ୍ ବିକିଛି କେତେ ପିଲେ? 160 ଟଙ୍କା ଲେଖିଛି, 40 ଟଙ୍କା ସେ ରିହାତି ଦେଇଛି, ମାନେ ବିକିଛି କେତେ ଟଙ୍କା? 120 ଟଙ୍କା ବିକିଛି। ମାନେ 100 ଟଙ୍କାରେ କିଣିଲା, 120ରେ ବିକିଲା, ମାନେ ଲାଭ କେତେ ହେଲା ପିଲେ? ଲାଭ ହେଇଗଲା 20 ଟଙ୍କା। ତ ଶତକଡ଼ା ଲାଭ କେତେ ହେଇଯିବ? ଶତକଡ଼ା ଲାଭ ହେଇଯିବ 20 ଗୁଣନ 100 ବିଭକ୍ତ 100 ସମାନ 20% ହିଁ ତା'ର ଲାଭ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିର୍ଦ୍ଧାରିତ ମୂଲ୍ୟର 3/4 ଅଂଶ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି। ଏହାକୁ ନିର୍ଦ୍ଧାରିତ ମୂଲ୍ୟର 20% ଅଧିକ କରି ବିକ୍ରି କଲେ ଏର କେତେ ପ୍ରତିଶତ ଲାଭ ହେବ? ପିଲେ, ମନେକର ତା'ର ନିର୍ଦ୍ଧାରିତ ମୂଲ୍ୟ କେତେ ଟଙ୍କା ନେଇଯିବା? 100 ଟଙ୍କା ନେଇଯିବା। ନିର୍ଦ୍ଧାରିତ ମୂଲ୍ୟ ନେଇଯିବା ଆମେ 100 ଟଙ୍କା। ତ ସେ କେତେ ଟଙ୍କାରେ କିଣିଛି? ତାକୁ କିଣିଛି ପିଲେ ଦେଖ, କ୍ରୟ ମୂଲ୍ୟ ହେଇଯିବ ନିର୍ଦ୍ଧାରିତ ମୂଲ୍ୟର 3/4, ଅର୍ଥାତ୍ 100 ଗୁଣନ 3 ବିଭକ୍ତକ 4 ସମାନ ହେଇଯିବ ବୋଲେ କେତେ? 100କୁ 4ରେ ହରିଲେ 25, 25 ତିରିକୁ କେତେ ହେଇଗଲା? 75 ହେଲା କିଣା ଦାମ। ବିକ୍ରିଛି କେତେ ଟଙ୍କା? ଏହାକୁ ନିର୍ଦ୍ଧାରିତ ମୂଲ୍ୟର 20% ଅଧିକ କରି ବିକ୍ରି କଲା, ଅର୍ଥାତ୍ ବିକ୍ରି ମୂଲ୍ୟ ହେଲା କେତେ ପିଲେ? ବିକିଛି 100 ଯୋଗ 20, ଯେହେତୁ ଅଧିକ କରି ବିକିଛି, ମାନେ 120 ଟଙ୍କାରେ ବିକିଛି। ଆମକୁ ନିର୍ଣ୍ଣୟ କରିବାର ଅଛି ପ୍ରତିଶତ ଲାଭ। ପିଲେ, ଲାଭ କେତେ ହେଲା? 75 କିଣିଲା, 120ରେ ବିକିଲା, ଲାଭ ହେଇଗଲା 120 ମାଇନସ୍ 75 ସମାନ 45 ଲାଭ ହେଲା। ଅର୍ଥାତ୍ ଶତକଡ଼ା ଲାଭ କେତେ ହେବ? 45 ଗୁଣନ 100 ବିଭକ୍ତକ 75। କିଣା ଦାମ 75 ପିଲେ। 15 ତିଆକୁ 45, 15 ପଞ୍ଚା 75, 5 ଦୁଣେକୁ 10, 5 ଶୂନକୁ 0, 20 ତିଆକୁ ତା'ର 60% ଲାଭ ହେବ ପିଲେ, ତା'ର 60% ଲାଭ ହେବ। ଲାଇକ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ଧନ୍ୟବାଦ।